ସେଦିନ ଥାଏ ଡିସେମ୍ବର ମାସର ଶେଷ ରବିବାର। ମୁଁ ଭୁବନେଶ୍ୱରରୁ ଆମ ଗାଁ ଇଚ୍ଛାପୁରକୁ ଫେରୁଥାଏ। ପାଗଟା ଟିକିଏ ଶୀତୁଆ ଶୀତୁଆ ଲାଗୁଥାଏ। ସ୍କୁଟିକୁ ମାତ୍ର 40 କିଲୋମିଟର ବେଗରେ ଚଳାଇ ମୁଁ ପ୍ରକୃତିର ସବୁଜିମାକୁ ଉପଭୋଗ କରୁଥାଏ। ଆମ ଗାଁକୁ ଯିବା ବାଟରେ ଗୋଟିଏ ଛକ ପଡ଼େ, ତାକୁ କଳିଙ୍ଗ ଛକ କହନ୍ତି। ସେଇ ଛକରେ ଏକ ଚା ଓ ପାନ ଦୋକାନ ଦେଖି ସ୍କୁଟିରୁ ଓହ୍ଲାଇ ପଡ଼ିଲି। ଚା ଦୋକାନୀକୁ ଚା କପ୍ ପାଇଁ ବରାଦ ଦେଇ ଦୋକାନ କଡ଼ରେ ପଡ଼ିଥିବା ଗୋଟିଏ ପୁରୁଣା ବେଞ୍ଚରେ ବସି ପଡ଼ିଲି। ଦୋକାନୀ ହାତରୁ ଚା ଗିଲାସଟି ନେଇ ଚାର ବାମ୍ଫ ମଧ୍ୟରେ ମୁଁ ପ୍ରାୟ 40 ବର୍ଷ ତଳର ସ୍ମୃତିକୁ ଫେରି ପାଇଲି। ସେତେବେଳେ ମୁଁ ଜଗତସିଂହପୁର କଲେଜରେ ପଢ଼ୁଥାଏ। ପ୍ରାୟ ପ୍ରତ୍ୟେକ ଦିନ ମୋର ସାଙ୍ଗ ନିମାଇ ଓ ବଇଁ ସହିତ ମୁଁ ସେଠାରେ ଥିବା ବରଡ଼ା ତାଟି ଘେରା ଚା ଦୋକାନରେ ଚା ଖାଉ। କଲେଜରୁ ଫେରିବା ବାଟରେ ଏଇ ଦୋକାନରେ ଆମର ଖଟି ହୁଏ। ଆମକୁ ଦେଖି ଚା ଦୋକାନୀ ଦିବାକର ଓରଫ ଦିବାମୁ ଭାରି ଖୁସି ହୋଇଯାଏ। ଭଲ ଚା ପତି ଦେଇ ଆମକୁ ଗରମ ଗରମ ଚା ଗ୍ଲାସ ଧରେଇ ଦିଏ। ତା ସାଙ୍ଗରେ ଆମ୍ପ୍ରୋ ବିସ୍କୁଟ ପକେଟଟାଏ ମଧ୍ୟ ବଢ଼େଇ ଦିଏ। ବିସ୍କୁଟ ପ୍ୟାକେଟଟାକୁ ତିନି ଭାଗ କରି ମୁଁ ଆମ ତିନି ଜଣ ମଧ୍ୟରେ ବାଣ୍ଟି ଦିଏ। ଅତି ଅଳ୍ପ ସମୟ ମଧ୍ୟରେ ବିସ୍କୁଟ ପ୍ୟାକେଟଟା ସରିଯିବାର ଦେଖି ଦିବାମୁ ଆଉ ଗୋଟେ ବିସ୍କୁଟ ପ୍ୟାକେଟ ବଢ଼େଇ ଦିଏ। ଆମ ପକେଟର ବଜେଟ୍ ବିଶେଷ ପ୍ରଭାବିତ ହେବାର ଜାଣି ଆମେ ଖୁବ୍ ସନ୍ତର୍ପଣରେ ବିସ୍କୁଟ ପ୍ୟାକେଟଟାକୁ ପୁଣି ଥରେ ତିନି ଭାଗ କରି ଖାଉ। ଆମ ଭିତରେ ଖୁବ୍ ଶୀଘ୍ର ଚା ପିଆ ସରିଯାଏ। ଦିବାମୁ ଚାର ସ୍ୱାଦ କିପରି ହେଇଛି ବୁଝିଲା ବେଳକୁ ମୁଁ ଅସହାୟ ହୋଇ ଖାଲି ଥିବା ଚା ଗିଲାସଟିକୁ ଅନାଇଥାଏ। ଦିବାମୁ ଆଉ ଥରେ ଚା ଆମ ଗିଲାସରେ ଅଜାଡ଼ି ଦିଏ। ଦ୍ୱିତୀୟ ଥର ଚା ପାଇଁ ପଇସା ନିଏ ନାହିଁ। ଷ୍ଟୋଭରେ ଚା କେଟେଲଟାକୁ ଅଳ୍ପ ନିଆଁରେ ବସାଇ ଦେଇ ଦିବାମୁ ନିଜେ ମଧ୍ୟ ଚା ପିଏ ଆଉ ଆମ ସହିତ ଗପ କରିବାକୁ ପ୍ରସ୍ତୁତ ହୋଇଯାଏ। ବୁଝିଲ ପିଲାଏ, ଏଇ ଯେଉଁ ବଡ଼ ବରଗଛଟା ମୋ କେବିନ୍ ପଛପଟେ ଦେଖୁଛ, ତାର ଗୋଟେ ଲମ୍ବା ଇତିହାସ ଅଛି। ବେଶ ଗମ୍ଭୀର ହୋଇ ସାମାନ୍ୟ ଆଖି ବନ୍ଦ କରି ଦିବାମୁ କହେ, ଏଇ ବରଗଛଟାକୁ ଲାଗି ଦେଖୁଛ କେତେ ବଡ଼ ଶ୍ମଶାନଟାଏ। ଆମେ ରାତିରେ ଏଇ ବାଟେ ଗଲାବେଳେ ଭାରି ଡର ମାଡ଼େ ଆମକୁ। ଏ ଯେଉଁ ଖଜୁରୀ ଗଛ ଦେଖୁଛ, ସେଠାରେ ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକର ମୁର୍ଦାର ଗାଁ ଲୋକ ଫୋପାଡ଼ି ଦେଇଥିଲେ। ଆହା, ବିଚରା ସ୍ତ୍ରୀ ଲୋକଟି ପିଲା ଜନ୍ମ ନକରି କେଡ଼େ କଷ୍ଟରେ ମରିଗଲା। ଚା ପାଣି ନ ଦେବାରୁ ସାଇ ଭାଇ ତାର ପେଟରୁ ମଲା ପିଲାଟାକୁ ବାହାର କରିନଥିଲେ। ନୀତି ରାତିରେ ଧୁ ଧୁ ଖରାବେଳେ ସେଇ ମଲା ସ୍ତ୍ରୀ ଲୋକଟି ଗୋଟେ ପିଶାଚୁଣୀ ହୋଇ ତାର ମଲା ପିଲାଟିକୁ କାନ୍ଧରେ ରଖି କାନ୍ଦେ। ରାତି ହେଲା ବେଳେ ଏଠାରେ ଭୂତ ଗୁଡ଼ା ପୁରା ବାଗୁଡ଼ି ଖେଳନ୍ତି। ସେତେବେଳେ ତାଙ୍କ ହାବୁଡ଼େ ଯିଏ ପଡ଼ିବ, ଭୂତ ଗୁଡ଼ାକ ଗୋରୁହାଟରେ ତାକୁ ପିଟନ୍ତି। ଭୟରେ ଆମେ କହୁ, ଦିବାମୁ, ତମେ କ'ଣ ସେମାନଙ୍କୁ ଦେଖିଛ? ଦିବାମୁ ସାଙ୍ଗେ ସାଙ୍ଗେ ଆଖି ଛୁଇଁ କହନ୍ତି, ସତ କହୁଛି ପିଲାଏ, ମୁଁ ସେମାନଙ୍କ ହାବୁଡ଼ରେ ଅନେକ ଥର ପଡ଼ିଛି। ହେଲେ ମୋ ଅଣ୍ଟାରେ ଥିବା ବଟୁଆରେ ଗୋଟାଏ ଲୁହା ଗୁଆ କାତି ଥାଏ। ତା ଭୟରେ କେହି ମୋ ପାଖ ମାଡ଼ନ୍ତି ନାହିଁ। ଲୁହାକୁ ପରା ଭୂତମାନଙ୍କ ଭାରି ଡର। ଗୁଆ କାତିଟାକୁ ହାତରେ ଧରି ମୁଁ ପୁରା ବହେ ବାଟ ଭୂତ ଗୁଡ଼ାଙ୍କୁ ଗୋଡ଼ାଇଥାଏ। କିଏ କୁଆଡ଼େ ଭୟରେ କିଳିକିଳା ରବ ଦେଇ ପଳାନ୍ତି। ତେବେ ଆମ ଆଗରେ ଚା ପିଇବା ପାଇଁ ଠିଆ ହୋଇ ରହିଥିବା ଗରାଙ୍କୁ ଦେଖି ଦିବାମୁ ହଠାତ୍ ତାଙ୍କର ଅନୁଭୂତି ବର୍ଣ୍ଣନା ବନ୍ଦ କରିଦିଅନ୍ତି। ଖୁବ୍ ଗୋଟେ ହାଲୁକା ମନ ନେଇ ଆମେ ତିନି ସାଙ୍ଗ ସେଠାରୁ ଫେରିଆସୁ। ହେଲେ ନାହାନ୍ତି ଆଜି ଦିବାମୁ। ଅନେକ ଦିନରୁ ତାଙ୍କର କାଳ ହୋଇଯାଇଛି। ଆଉ ମିଳୁନାହିଁ ତାଙ୍କର ପରି ଚା ଦୋକାନୀର ତାଜା ଚା। ସୌଭାଗ୍ୟକ୍ରମେ ମୁଁ ହାଇଦ୍ରାବାଦର ସ୍ୱାଦିଷ୍ଟ ଇରାନୀ ଚା ଓ ଦାମୀ ନିଲୋଫର ଚା ପିଇଛି, ଯେଉଁ ଚା ପିଇବା ପାଇଁ ଭିଆଇପି ମାନେ ରାତି 4ଟାରୁ ଲାଇନ୍ ଦିଅନ୍ତି। ମୁଁ ଦିବାମୁର ଆତ୍ମୀୟତା ବୋଳା ସେଇ ଚାର ସ୍ୱାଦ କେଉଁଠି ପାଇନାହିଁ। ଅତୀତ ସ୍ମୃତିଟା ମନେ ପକାଇ ମୁଁ ବେଶ ଭାବପ୍ରବଣ ହୋଇଯାଇଥିଲି। ଚା ଦୋକାନର ଡାକରେ ମୁଁ ପ୍ରକୃତିସ୍ଥ ହେଲି ଆଉ ଚା ଗିଲାସଟାକୁ ନେଇ ଓଠରେ ଲଗାଇଲି।